ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ନଡ଼ିଆ କାକରା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ନଡ଼ିଆ କାକରା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। 1 କପ୍ ମଇଦା, ଫାଳେ ନଡ଼ିଆ, ଗୋଟିଏ ପିଆଜ, ଟିକେ ଅଦା, 4ଟି କଞ୍ଚା ଲଙ୍କା, ଅଧ ଚାମଚ ବେକିଂ ପାଉଡ଼ର, ପରିମାଣ ମୁତାବକ ଲୁଣ ଓ ଛାଣିବା ପାଇଁ ରିଫାଇନ୍ ତେଲ। ପ୍ରସ୍ତୁତି: ପିଆଜ, ଅଦା, କଞ୍ଚା ଲଙ୍କାକୁ ଚୁନା ଚୁନା କରି କାଟି ନିଅ। ନଡ଼ିଆକୁ କୋରି ନିଅ। ନଡ଼ିଆ କୋରା ସାଥିରେ ପିଆଜ, ଅଦା, କଞ୍ଚା ଲଙ୍କା କଟା, ଲୁଣ ମିଶାଇ ଦିଅ। ମଇଦା, ବେକିଂ ପାଉଡ଼ର, 2 ଚାମଚ ରିଫାଇନ୍ ତେଲ, ଲୁଣ ମିଶାଇ ଅଳ୍ପ ପାଣି ଦେଇ ଭଲ ଭାବରେ ଦଳି ନିଅ। ମଇଦା ଗୁଳା ଗୁଡ଼ିକ ଲୁଚି ପରି ବେଲ। ସେଥିରେ ନଡ଼ିଆ ପୁର ଦେଇ ଅଧା ଚାନ୍ଦ କରି ପାଣି ହାତ ଦ୍ୱାରା ବନ୍ଦ କରିଦିଅ। କଡ଼େଇରେ ତେଲ ଗରମ କରି ଏହି ଚାନ୍ଦ ସାଇଜ କାକରା ଗୁଡ଼ିକ ଛାଣି ନେବ।